ଓଡ଼ିଶାରେ ବର୍ଷା ନାହିଁ, ହେଲେ କେତେକାଂଶ ଜିଲ୍ଲାରେ ପାଣିର ଭୟ ଏବଂ ବୁଡ଼ିବାକୁ ଯାଉଛି ଓଡ଼ିଶା, ରୋକି ମଧ୍ୟ କେହି ପାରିବେ ନାହିଁ। ହୀରାକୁଦକୁ ମାଡ଼ି ଆସିଥିବା ପାଣି ଏବେ ଓଡ଼ିଶା ପାଇଁ ବିପଦ ହେବାକୁ ଯାଉଛି, ଯାହାକି ଅଟକାଇବା ଅସମ୍ଭବପର ହୋଇଯାଇଛି। ଏଥିରେ ଚାଷୀମାନଙ୍କର ଜମିଠାରୁ ଆରମ୍ଭ କରି ଘରବାଡ଼ି ଏଥିରେ ପ୍ରଭାବିତ ହୋଇପାରେ। ବନ୍ୟା ପାଣିରେ ବୁଡ଼ି ଯାଇପାରେ କେତେକାଂଶ ଜିଲ୍ଲା। ଓଡ଼ିଶା ପାଇଁ ବିପଦ ପାଲଟିଛି ଛତିଶଗଡ଼ର ବଲମା ବ୍ୟାରେଜ। ଓଡ଼ିଶାରେ ମୌସୁମୀ ବର୍ଷା ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ହେଲେ ମଧ୍ୟ ଓଡ଼ିଶା ଅଧା ବୁଡ଼ିବାର ସମ୍ଭାବନା ରହିଛି। ବିନା ବର୍ଷାରେ ବନ୍ୟା ହେବାକୁ ଯାଉଛି ଓଡ଼ିଶାରେ, କାରଣ ଛତିଶଗଡ଼ରେ ବର୍ଷା ପାଇଁ ହୀରାକୁଦରେ ମଧ୍ୟ ଗେଟ୍ ଖୋଲିପାରେ। ଛତିଶଗଡ଼ର ଉପରମୁଣ୍ଡରେ ପ୍ରବଳ ବର୍ଷା ପାଇଁ କଲମା ଗେଟ୍କୁ ଖୋଲି ଦିଆଯାଇଛି। ସର୍ବମୋଟ 66ଟି ଗେଟ୍ ମଧ୍ୟରୁ 64ଟି ଗେଟ୍ ଖୋଲି ଦେଇଛି ଛତିଶଗଡ଼ ସରକାର, ଯାହା ଫଳରେ ମହାନଦୀର ତଳମୁଣ୍ଡକୁ ପାଣି ମାଡ଼ି ଆସୁଛି, ଯେଉଁଥିରେ କି ହୀରାକୁଦ ଜଳଭଣ୍ଡାରର ସ୍ତର ବଢ଼ିବାରେ ଲାଗିଛି ଓ ଏହା ଓଡ଼ିଶା ପାଇଁ ବିପଦ ସଂକେତ ହୋଇଛି। ଗତ ଶନିବାର ଦିନ ହୀରାକୁଦର ଜଳ ପରିମାଣ 604.89 ଫୁଟ ରହିଥିବା ବେଳେ ତେବେ ପ୍ରତି ସେକେଣ୍ଡରେ 94,800 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 30,622 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ପୂର୍ବ ବର୍ଷ ପରି ମଧ୍ୟ ଏହି ବର୍ଷ ବି ବିନା ବର୍ଷାରେ ବନ୍ୟା ହେବ, ଯେଉଁଥିରେ କି ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇପାରେ। ଏଥିରେ ଚାଷୀମାନଙ୍କର ଜମିଠାରୁ ଆରମ୍ଭ କରି ଘରବାଡ଼ି ଏଥିରେ ପ୍ରଭାବିତ ହୋଇପାରେ ଏବଂ ବୁଡ଼ିବାକୁ ଯାଉଛି ଓଡ଼ିଶା, ରୋକି ମଧ୍ୟ କେହି ପାରିବେ ନାହିଁ। ଓଡ଼ିଶା ପାଇଁ ବିପଦ ପାଲଟିଛି ଛତିଶଗଡ଼ର ବଲମା ବ୍ୟାରେଜ।